ବଣେଇ ଉପଖଣ୍ଡ ବରସୁଆଁ ରେଞ୍ଜ ତୋଡ଼ା ରିଜର୍ଭ ଫରେଷ୍ଟ ଜଙ୍ଗଲ ତାଳଡିହିର ମହୁରମାଠାରେ ଗୋଟିଏ ଝାଡ଼ଖଣ୍ଡି ଦନ୍ତା ହାତୀ ଆହତ ସାଙ୍ଗକୁ ଅସୁସ୍ଥ ହୋଇପଡ଼ିଛି। ବାଲିଜୋରରେ ଥିବା 18ଟି ହାତୀପଲରୁ ସେ ଅଲଗା ହୋଇପଡ଼ିଛି। ତେବେ ହାତୀର ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏସିଏଫ୍ ଜୋହନ ଓରାମଙ୍କ ନେତୃତ୍ୱରେ ଆର ନବୀନ ଚନ୍ଦ୍ର ପ୍ରଧାନ, ଫରେଷ୍ଟର ଧରଣୀଧର ସାହୁ, ନାରାୟଣ ବେହେରାଙ୍କ ସହ 15 ଜଣ ଆଣ୍ଟି ସ୍କ୍ୱାଡ୍ ଦଳ ଓ ଜଙ୍ଗଲ ବିଭାଗ କର୍ମଚାରୀମାନେ ଦନ୍ତାଟିକୁ ରାତିରୁ ଜଗି ରହିଥିବା ବେଳେ ମଙ୍ଗଳବାର ଦିନ ପଶୁ ଡାକ୍ତର ସୁଧାକର ବେହେରା ତାକୁ ଚିକିତ୍ସା କରିଛନ୍ତି। ଡାକ୍ତର ହାତୀକୁ ପରୀକ୍ଷା କରି ହାତୀର ତାପମାତ୍ରା ଧୀରେ ଧୀରେ କମି ଯାଉଥିବା ପ୍ରକାଶ କରିଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୁଁ ସାଙ୍ଗେ ସାଙ୍ଗେ ଏଠି ଯେହେତୁ ଫୋନ୍ର not ରିଚେବୁଲ୍ ପଏଣ୍ଟ, ତାପରେ ମୁଁ ଗଲି ବାହାରକୁ। ସେଠୁ ଯାଇକିନା ଡାକ୍ତରଙ୍କ ସହିତ କଣ୍ଟାକ୍ଟ କଲି, ଲହୁଣୀପଟା ଭିଏସ୍ଙ୍କ ସହିତ, ତାଙ୍କ ସହିତ କଥା ହେଲି। କଥା ହେଲା ପରେ ସେ ଆସିଲେ, ଆଜି ଆର୍ଲି ସକାଳୁ ଆସିଲେ। ସକାଳେ ଆସିକିନା ତାର ଚିକିତ୍ସା ବର୍ତ୍ତମାନ ସେ କରିଛନ୍ତି। ବର୍ତ୍ତମାନ ହାତୀଟା କାଲି ରାତି 8ଟା ପର୍ଯ୍ୟନ୍ତ ସେ ଚଲାବୁଲା କରୁଥିଲା। ତାପରେ ପୁଣି ସେ ସଡନ୍ ରାତିରେ ପୁଣି ପଡ଼ିଯାଇଛି। ତାପରେ ବର୍ତ୍ତମାନ ତ ଚିକିତ୍ସା ଚାଲିଛି। ବର୍ତ୍ତମାନ ଚିକିତ୍ସା ହେଲା ପରେ ଆଣ୍ଟିବାୟୋଟିକ୍ ସବୁ କ'ଣ ଡାକ୍ତର ଦେଇଛନ୍ତି। ତାପରେ ଆମେ ଦେଖିବା ତାର ପରିସ୍ଥିତି କ'ଣ ହେବ।